ପ୍ରିୟବ୍ରତ ସବୁକିଛି ତ୍ୟାଗ କରିଦେଇ ପୁତ୍ରମାନଙ୍କୁ ରାଜ୍ୟ ଶାସନ ପ୍ରଦାନ କରିଦେଇ ଧନ ଜନ ଗୋପ ଲକ୍ଷ୍ମୀ ସ୍ତ୍ରୀ କଳତ୍ର ଇତ୍ୟାଦି ତ୍ୟାଗ କରିଦେଇ ଯେଉଁ ବୈରାଗ୍ୟ ପୂର୍ଣ୍ଣ ଭାବରେ ଭଗବାନଙ୍କର ଶରଣାଗତ ହେଲେ, ସେଥିରେ ତାଙ୍କର ଚରିତ ବିଷୟକୁ ଆମେ ଉତ୍ତମ ରୂପେ ବୁଝିପାରିଲେ। ତ ଶୁକଦେବ ଗୋସ୍ୱାମୀ ଆଗକୁ କହି ଚାଲିଛନ୍ତି, ହେ ରାଜନ, ଏବଂ ପିତରି ସମ୍ପ୍ରବୃତେ ତଦନୁଶାସନେ ବର୍ତ୍ତମାନ ଆଗ୍ନିଦ୍ରୋ ଜମ୍ବୁଦୀପୋ କସଃ ପ୍ରଜା ଔରସ ବର୍ଦ୍ଧମା ବୀକ୍ଷମାଣଃ ପରିୟୋଗୋପାୟତ୍। ପିତା ପ୍ରିୟବ୍ରତ ଏପରି ଭାବରେ ତପସ୍ୟାରେ ରତ ରହିବାର କାରଣରୁ ପୁତ୍ର ମାନେ ସେମାନେ ମଧ୍ୟ ନିଜ ନିଜର ଶାସନକୁ ଅତି ଆଦରର ସହିତ ପାଳନ କଲେ। ଆଗ୍ନିଦ ଯିଏକି ଜମ୍ବୁଦ୍ୱୀପ ତାକୁ ଶାସନ କରୁଥିଲେ, ଆଗ୍ନିଦ ଜମ୍ବୁଦ୍ୱୀପକୁ ଶାସନ କରୁଥିଲେ। ପିତାଙ୍କ ପରି ସେମାନେ ମଧ୍ୟ ଧର୍ମାନୁସାରେ ଧର୍ମ ମାର୍ଗରେ ଶାସନ କରିବା ଆରମ୍ଭ କରିଥିଲେ। ପ୍ରକୃତରେ ଥରେ ଆଗ୍ନିଦ ପିତୃଲୋକଙ୍କୁ ପ୍ରାପ୍ତି କାମନାରେ କହିବାକୁ ଗଲେ ପୁତ୍ରଟିଏ ପ୍ରାପ୍ତି ନିମନ୍ତେ ସେ କଣ କଲେ ନା ଭଗବାନଙ୍କର ତପସ୍ୟା କଲେ। ପୁଅଟିଏ ତାଙ୍କୁ ଉଦ୍ଧାର କରିବ, ତେଣୁ ପୁଅଟିଏ ପ୍ରାପ୍ତ କରିବା ଏ ଚିନ୍ତନରେ ସେ କଣ କଲେ ନା ଭଗବାନଙ୍କର ତପସ୍ୟା ଆରମ୍ଭ କଲେ। ଏବଂ ଯେଉଁ ତପସ୍ୟା ସେ ଆରମ୍ଭ କଲେ, ସବୁ ପ୍ରକାର ପୂଜା ସାମଗ୍ରୀ ଏସବୁକୁ ନିଜ ସାଥିରେ ନେଇ ମନ୍ଦରାଞ୍ଚଳକୁ ଗଲେ। ମନ୍ଦରାଞ୍ଚଳ ଯେଉଁ ସ୍ଥାନକୁ ପ୍ରକୃତରେ ଭଗବାନଙ୍କର ଉଦ୍ୟାନ କୁହାଯାଇଥାଏ। ଅତି ସୁନ୍ଦର ପରିବେଶ, ସେଇ ସ୍ଥାନରେ ସେ ତପସ୍ୟାରତ ହେଲେ, ଏକାଗ୍ରଚିତ ହେଲେ। ଏବଂ ଯେହେତୁ କାମନା, ତ କାମନା ପରିପୂର୍ଣ୍ଣ କରିବା ପାଇଁ ଜଗତର ଯେଉଁ ପ୍ରଜାମାନଙ୍କ ନିର୍ମାଣ କରିବାର ଦାୟିତ୍ୱ ଥିଲା ବ୍ରହ୍ମାଙ୍କୁ, ସେ ବ୍ରହ୍ମାଙ୍କୁ ଏକାଗ୍ରଚିତରେ ସାଧନା କଲେ। ଏବଂ ଏହାପରେ ବ୍ରହ୍ମାଙ୍କର ଆରାଧନା ସେ ପ୍ରତିନିତ୍ୟ ସ୍ଥିର ରହିଲେ। ଆଦିଦେବ ଭଗବାନ ବ୍ରହ୍ମା ବୁଝିପାରିଲେ ଯେ ଆଗ୍ନିଦେବଙ୍କର ଉଦ୍ଦେଶ୍ୟ କଣ। ସେ ଜାଣିପାରିଲେ ଯେ ଆଗ୍ନିଦେବ କାମନାରେ ପରିପୂର୍ଣ୍ଣ, ପୁତ୍ର ପ୍ରାପ୍ତ କରିବାର ଇଚ୍ଛାରେ ପରିପୂର୍ଣ୍ଣ ଅଛନ୍ତି। ତେଣୁ ସେ ପୂର୍ବଚିତି ନାମକ ଜଣେ ଅପ୍ସରାଙ୍କୁ ତାଙ୍କ ନିକଟକୁ ପଠାଇଦେଲେ। ପୂର୍ବଚିତି ନାମକ ଜଣେ ଅପ୍ସରାଙ୍କୁ ଆଗ୍ନିଦେବଙ୍କର ନିକଟକୁ ପଠାଇଦେଲେ। ଆଗ୍ନିଦେବ ଯେଉଁ ଆଶ୍ରମ ନିକଟରେ ସମାଧିସ୍ଥ ଥିଲେ ତାହା ଅତି ସୁନ୍ଦର ଥିଲା। ତେଣୁ ସେ ଅପ୍ସରା ସେହି ସ୍ଥାନରେ ଆସି ସେ ସୁନ୍ଦର ପରିବେଶ ଭିତରେ ବିଚରଣ କଲା। ଉପବନଟି ସମ୍ପୂର୍ଣ୍ଣ ରୂପେ ବୃକ୍ଷରେ ସଜ୍ଜିତ ଥିଲା। ଶାଖାମାନଙ୍କରେ ପୁଷ୍ପ ପରିପୂର୍ଣ୍ଣ ଥିଲା। ମୟୂର ଆନନ୍ଦରେ ନାଚ କରୁଥିଲା। ପକ୍ଷୀମାନେ ଅତି ସୁନ୍ଦର ଭାବରେ କୁହୁ କୁହୁ ତାନ କରୁଥିଲେ। ବିଭିନ୍ନ ପ୍ରକାର ପକ୍ଷୀ ରହିଛନ୍ତି, ଯେମିତିକି କଳହଂସ, ପାଣିକୁଆ। ଏମାନେ ଜଳରେ ରହି ଯେଉଁ ସୁନ୍ଦର ମନୋହର ପ୍ରଦର୍ଶନ କରୁଥିଲେ, ତାହା ପ୍ରାକୃତିକ ଦୃଷ୍ଟିକୋଣରୁ ପ୍ରାକୃତିଗତ ଆନନ୍ଦ ପ୍ରଦାନ କରୁଥିଲା। ପୂର୍ବଚିତ୍ତି ସିଏ ଆସି ପହଞ୍ଚି ଯାଇଥିଲେ ଆଗ୍ନିଦ୍ରଙ୍କ ପାଖରେ। ଆଗ୍ନିଦ୍ର ପୂର୍ବଚିତ୍ତିଙ୍କର ଯେଉଁ ଗତିବିଧି ଏବଂ ପାଦର ନୂପୁରର ଶବ୍ଦକୁ ସେ ଜାଣିପାରିଥିଲେ ଏବଂ ପଦ୍ମ କଢ଼ି ପରି ଯେଉଁ ନୟନ ଯୁଗଳ ଥିଲା ପୂର୍ବଚିତ୍ତିଙ୍କର, ସିଏ ଯେତେବେଳେ ଦେଖିଛନ୍ତି ଆଗ୍ନିଦେବଙ୍କୁ, ସିଏ ମଧ୍ୟ ଭ୍ରମର ଯେମିତି ଉଚିତ ଫୁଲ ନିକଟରେ ଯାଇ ପହଞ୍ଚି ଯାଇଥାଏ, ସେ ମଧ୍ୟ ଆଗ୍ନିଦେବ ପ୍ରତି ଆକୃଷ୍ଟ ହେଇଥିଲେ। ବାସ୍ତବରେ ଏ ବିଷୟରେ ଆଉ କିଛି ନାହିଁ। ମନୁଷ୍ୟର ମନକୁ ଆକର୍ଷଣ କରିବା ପରି ଯେଉଁ ପ୍ରକାର ଗତିବିଧି ପୂର୍ବଚିତ୍ତିଙ୍କର ଥିଲା, ସତେ ଯେମିତି ଆଗ୍ନିଦେବଙ୍କ ହୃଦୟରେ କାମଦେବ ପ୍ରବେଶ କଲେ ଏବଂ ଆଗ୍ନିଦେବ ମଧ୍ୟ କଥା କହିବାର ଚାତୁରତା ଥିଲା। ସେ ଚାତୁରତା ଭିତରେ ପୂର୍ବଚିତ୍ତିଙ୍କର ଯେଉଁ ବର୍ଣ୍ଣନା ଅତି ସୁନ୍ଦର ଭାବରେ ସିଏ କରିଛନ୍ତି ଏବଂ ପୂର୍ବଚିତ୍ତି ପ୍ରଥମେ ଆଗ୍ନିଦେବଙ୍କୁ ପଚାରିଛନ୍ତି ଯେ ଆପଣ କିଏ, ଆପଣ କାହିଁକି ଏ ପର୍ବତକୁ ଆସିଛନ୍ତି? ବାସ୍ତବରେ ଆଗ୍ନିଧ୍ୟ ଯିଏକି ମାନେ କଥା କହିବାରେ ଅତି ନିପୁଣ ଏବଂ ଚାତୁର ଥିଲେ, ସେ ପୂର୍ବଚିତ୍ତିଙ୍କୁ କହିଛନ୍ତି ଯେ ବାସ୍ତବରେ ଆପଣ କିଏ, ଆପଣ ଏତେ ମାନେ ନିର୍ଜର ବନ ଭିତରେ ଆପଣ ଆସିବାର ଅଭିପ୍ରାୟ କଣ? ଏବଂ ଆପଣ ମତେ ଲାଗୁଛି ସତେ ଯେମିତି ଆପଣ ଶ୍ରୀହରିଙ୍କର ମାୟା, ଆପଣ ଏଠାକୁ ଆସିଛନ୍ତି। ଆପଣଙ୍କର ମାୟା ମାୟାବିନୀ ମାନଙ୍କର ଭ୍ରୁଲତାରୁ, ଭ୍ରୁକୁଞ୍ଚନରୁ ଜଣା ପଡ଼ିଯାଏ। ମାୟାବିନୀ ମାନେ ଭ୍ରୁକୁଞ୍ଚନରୁ ଜଣାଯିବ ଯେ ଆପଣଙ୍କ ପ୍ରତି ଯଦି କିଏ ଛଳନା କରୁଥିବ, ବାସ୍ତବରେ ତାର ଭ୍ରୁକୁଞ୍ଚନ ହେବ, ଦେଖିବେ ଆପଣ। ତ ସେଇ ଭ୍ରୁକୁଞ୍ଚନ ଦେଖି ଆଗ୍ନିତ କହୁଛନ୍ତି, ଆପଣ ସତେ ଯେମିତି ଆପଣ ହେଉଛନ୍ତି ଶ୍ରୀହରିଙ୍କର ମାୟା, ଏବଂ କହୁଛନ୍ତି ଯେ ଆପଣ ଏଇ ଯୋଉ ଧନୁଟି ମତେ ଶର ନିକ୍ଷେପ କରିବା ପାଇଁ ପ୍ରସ୍ତୁତ କରିଛନ୍ତି, ଏ ଧନୁ ଦ୍ୱାରା ମତେ ଶର ନିକ୍ଷେପ କରିଛନ୍ତି। ଅର୍ଥାତ୍ ପୂର୍ବଚିତ୍ତିଙ୍କର ଯୋଉ କଟାକ୍ଷ ଚାହାଣୀ ଥିଲା, ସେ ଚାହାଣୀ ଆଗ୍ନିଧ୍ୟ ବଶୀଭୂତ ହେଇଯାଇଥିଲେ।
ଏଇ ଶର ଏକ ପଦ୍ମ ପାଖୁଡ଼ା ପରି ଅତି କୋମଳ, କିନ୍ତୁ ସମ୍ପୂର୍ଣ୍ଣ ଶରୀରରେ ଘାତ ପ୍ରଦାନ କରିଥାଏ। ଆପଣଙ୍କର ବିଭିନ୍ନ ବର୍ଣ୍ଣନା ଅଛି। ଆପଣ କେଉଁ ପ୍ରକାର ମାନେ ଶର ନିକ୍ଷେପ କରିଛନ୍ତି? ଆପଣଙ୍କର ଏଇ ଶର ନିକ୍ଷେପ କରିବାର ଲକ୍ଷ୍ୟ କଣ? ଯେମିତି ଭ୍ରମରମାନେ ଉତ୍ତମ ପୁଷ୍ପରୁ ମହୁକୁ ଟାଣି ନିଅନ୍ତି, ତ ଆପଣ ସେଇ ଉତ୍ତମତାର ଲକ୍ଷ୍ୟରେ ଶରଭେଦ କରିଛନ୍ତି ଏବଂ ତୁମର ଚାରିପଟେ ଯେଉଁ ତୁମର ଶିଷ୍ୟମାନେ ରହିଛନ୍ତି, ସେମାନେ ଯେଉଁ ମଧୁର ଗାନ କରୁଛନ୍ତି, ମାନେ ଭ୍ରମର, ପଶୁପକ୍ଷୀ ଇତ୍ୟାଦି ସେମାନେ ଯେଉଁ ରହିଛନ୍ତି, ତାହା ତ ନିଶ୍ଚିତ ରୂପେ ଆପଣଙ୍କ ସହିତ ରହସ୍ୟମୟ ହୋଇ ରହିଛି। ଏ ସବୁ କିଛି ରହସ୍ୟମୟ। ଏବଂ ଆପଣଙ୍କର ଯୋଉ କେଶ, ଏ କେଶ ସତେ ଯେମିତି ଆଉ ମାୟାର ବନ୍ଧନରେ ବାନ୍ଧି ନେଉଛି। ନାରୀଙ୍କ ପାଖରେ ପାଞ୍ଚଟି ବିଷୟ ଇଏ ମାନେ ପୁରୁଷକୁ ନଷ୍ଟ କରିଥାଏ, ସେ ଭିତରୁ ଗୋଟେ ହେଲା କେଶ। ତେଣୁ ଏ ଆମର ଶାସ୍ତ୍ର ବିଦିତ ଅଟେ, ମୁକ୍ତ କେଶ, କେଶ ଯାହାର ଖୋଲା ରହିଛି, ସେ ପ୍ରକାର ନାରୀକୁ ଦର୍ଶନ କରନ୍ତିନି ପୁରୁଷମାନେ, କାହିଁକି ନା ଅମଙ୍ଗଳ ବୋଲି ଏହାର କୁହାଯାଇଥାଏ ମୁକ୍ତ କେଶ ନାରୀ। ସେଥିପାଇଁ ନାରୀମାନେ ସଦାବେଳେ କେଶକୁ ବାନ୍ଧିଥାନ୍ତି ବା ତାକୁ ଘୋଡ଼େଇ ଦେଇଥାନ୍ତି, ଯୋଉ କହନ୍ତି ଓଢ଼ଣା। ଓଢ଼ଣା ଏଥିପାଇଁ ଯାଇଥାଏ ଯେମିତି କିଛି ଗୁପ୍ତ ଜିନିଷ ଭିତରେ କେଶ ବି ନାରୀମାନଙ୍କର ଯୋଉ ଗୁପ୍ତ ବିଷୟ ରହିଛି, ତେଣୁ ତାକୁ ଘୋଡ଼େଇ ରଖିବା ଇଏ ଶାସ୍ତ୍ର ଅନୁସାରେ ତ ରହିଛି, ଶାସ୍ତ୍ର ତ ବି ନାହିଁ, ତାକୁ ବି ପାଳନ କରିବା ଆଜିକାଲି ବହୁତ କଷ୍ଟ ହେଇଗଲାଣି। ତେବେ ବିଷୟ ରହିଛି, ଯାହା ହଉ, ତ ଏ ପ୍ରକାର ଭାବରେ ମାନେ ଆଗ୍ନିତ କଣ କରିଛନ୍ତି ନା ପୂର୍ବଚିତିଙ୍କର ରୂପ ଯୌବନର ବର୍ଣ୍ଣନା କରିଛନ୍ତି ଏବଂ ଶେଷରେ ଆଗ୍ନିଧ୍ୟ ଇଏ କହିଛନ୍ତି ଯେ ବାସ୍ତବରେ ଆପଣଙ୍କର ଖାଦ୍ୟ କଣ, ଯାହାଦ୍ୱାରା ଆପଣଙ୍କର ଯୋଉ ଗନ୍ଧ ଏତେ ମନୋହର ଅଟେ। ବାସ୍ତବରେ ଏ ପ୍ରକାର ଅନୁଭବ ହେଉଛି ଯେ ଆପଣ ସ୍ୱୟଂ ବିଷ୍ଣୁଙ୍କର କିଛି ଅଂଶ ନୁହନ୍ତି ତ? ଆପଣଙ୍କର ଯେଉଁ କାନର ଅଳଙ୍କାର ଅଛି, ମକର କୁଣ୍ଡଳ, ଏ ଦୁଇଟି ଏତେ ଝଲସ ପ୍ରଦାନ କରୁଛି ଯେ ଆଖିର ପଲକ ମଧ୍ୟ ବନ୍ଦ ହେଉନାହିଁ। ଆପଣଙ୍କର ଯେଉଁ ହସ ତାହା ନିଶ୍ଚିତ ରୂପେ ଆକର୍ଷଣ କରୁଛି ଏବଂ ଆପଣଙ୍କର ଯେଉଁ କ୍ରୀଡ଼ା, ଯେଉଁ ମାନେ ଖେଳୁଛନ୍ତି, ତ ତାହା ସତେ ଯେମିତି ମଣିଷର ଇତସ୍ତତଃ ମନକୁ ସ୍ଥିର କରିଦଉଛି। ହେ ତପୋଧନ, ଆପଣ ତପସ୍ୱୀ ମାନଙ୍କର ମନକୁ ଭ୍ରମିତ କରିବାର ଯେଉଁ ଶକ୍ତି ପ୍ରାପ୍ତ କରିଛନ୍ତି, ଏହା କେଉଁ ତପସ୍ୟାରୁ ପ୍ରାପ୍ତ କରିଛନ୍ତି? ତେଣୁ ତୁମେ ତପସ୍ୟା କରିବାର ଅଭ୍ୟାସ ରଖିଛ, ଆସନ୍ତୁ ମୋ ସହ ମିଶି ଆମେ ଏକା ତପସ୍ୟା କରିବା। ବାସ୍ତବରେ ମୋର ଯେଉଁ ଇଚ୍ଛା ତାହାକୁ ପୂରଣ କରିବା ପାଇଁ ବୋଧହୁଏ ବ୍ରହ୍ମା ମୋତେ ଆଶୀର୍ବାଦ କରିଛନ୍ତି। ଆପଣଙ୍କୁ ମୁଁ ପାଇ ମାନେ ଦେଖିପାରୁଛି ଏବଂ ମୁଁ ଏଥିରେ ନିଶ୍ଚିତ ହେଉଛି ଯେ ଆପଣ ହେଉଛନ୍ତି ମୋର ତପସ୍ୟାର ଆରାଧ୍ୟ ବ୍ରହ୍ମାଙ୍କର ଇଏ ହେଉଛି ଦାନ। ମୁଁ ଆପଣଙ୍କୁ ବର୍ତ୍ତମାନ ଆଉ ଛାଡ଼ି ପାରିବି ନାହିଁ। ମୋର ମନ ଏବଂ ନୟନ ଆପଣଙ୍କ ନିକଟରେ ହଜି ଯାଇଛି। ସେମାନେ ଆଉ କୁଆଡ଼େ ଦେଖିବାକୁ ହିଁ ଚାହୁଁନାହାନ୍ତି। ତେଣୁ ଆପଣ ମୋତେ ସେଇ ସ୍ଥାନକୁ ନେଇ ଚାଲନ୍ତୁ। ମୁଁ ଆପଣଙ୍କର ଅନୁଚର, ଆପଣ ଯେଉଁଆଡ଼େ ନେବେ ମୁଁ ସିଆଡ଼େ ଯିବାକୁ ପ୍ରସ୍ତୁତ ଅଛି। ଆପଣଙ୍କର ସେଇ ମଙ୍ଗଳ ଗାନ କରୁଥିବା, କୋଉ କୋଉ ଗାନ କରୁଥିବା ସହଚରୀ ମାନଙ୍କୁ ମଧ୍ୟ ଉପସ୍ଥିତ ରହିବାକୁ କୁହନ୍ତୁ। ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜନ, ରାଜା ପରୀକ୍ଷିତ କହୁଛନ୍ତି, ଆଗ୍ନିଦ ଥିଲେ ଦେବତା ମାନଙ୍କ ପରି ବୁଦ୍ଧିମାନ ଏବଂ ତେଣୁ ସିଏ ଅତି ସୁନ୍ଦର ଭାବରେ ନାରୀ ସୁଲଭକୁ ବର୍ଣ୍ଣନା କରି ଚାତୁର୍ଯ୍ୟମୟ ମିଠା ମିଠା କଥାରେ ଅପ୍ସରାଙ୍କୁ ପ୍ରସନ୍ନ କରିଦେଲେ। ଅପ୍ସରାଙ୍କୁ ପ୍ରସନ୍ନ କରିଦେଲେ। କଣ ନାଁ ଥିଲା? ପୂର୍ବଚିତିଙ୍କୁ ପ୍ରସନ୍ନ କରିଦେଲେ। ବୀରମାନଙ୍କ ଭିତରେ ଶ୍ରେଷ୍ଠ ଆଗ୍ନିଧ୍ୟ ପୂର୍ବଚିତିଙ୍କର ସ୍ୱଭାବ ରୂପ ସେଥିରେ ଆକର୍ଷିତ ହେଲେ ଏବଂ ପୂର୍ବଚିତିଙ୍କ ସହିତ ଜମ୍ଭ ଅଧିପତି ଆଗ୍ନିଦ ବହୁତ ଦିନ ପର୍ଯ୍ୟନ୍ତ ଏକାଠି ରହିଲେ ଏବଂ ସେଇ ଗର୍ଭରୁ ନାଭି, କିମ୍ପୁରୁଷ, ହରିବର୍ଷ, ଇଳାବୃତ, ରମ୍ୟକ, ହିରଣ୍ମୟ, କୁରୁ, ଭଦ୍ରାଶ୍ୱ, କେତୁମାଳ ଏ ପ୍ରକାର 9 ପୁତ୍ର ଜନ୍ମ ହେଲେ। 9 ବର୍ଷରେ 9 ପୁତ୍ରଙ୍କର ଜନ୍ମ ପ୍ରଦାନ କରି ପୂର୍ବଚିତି ନିଜ ସ୍ଥାନକୁ ଫେରିଗଲେ। ଅପ୍ସରା ନିଜ ସ୍ଥାନକୁ ଫେରିଗଲେ ଏବଂ ବ୍ରହ୍ମାଙ୍କର ସେବାରେ ରତ ରହିଲେ। ପ୍ରକୃତରେ ସେ ବ୍ରହ୍ମାଙ୍କର ସେବକ ଥିଲେ ଏବଂ ବ୍ରହ୍ମାଙ୍କର ସେବାରେ ପୁନର୍ବାର ଯାଇ ରତ ରହିଲେ। ମାତାଙ୍କର ଅନୁଗ୍ରହରେ ସବୁ ପୁତ୍ରମାନେ ସୁସ୍ଥ ସବଳ ଥିଲେ। ସମସ୍ତେ ସୁସ୍ଥ ସବଳ ଥିଲେ ଏବଂ ଆଗ୍ନିଦେବଙ୍କର ସହିତ ସେମାନେ ନିଜକୁ ସନ୍ତୁଷ୍ଟ ଏବଂ ତୃପ୍ତ ଅନୁଭବ କରୁଥିଲେ। ଏ ପ୍ରକାର ଭାବରେ ସେମାନେ କଣ କରିଛନ୍ତି, ବିଭିନ୍ନ ପ୍ରକାର ଆନନ୍ଦ ଉପଭୋଗ କରୁଥିଲେ ଏବଂ ଯେତେ ସମୟ କ୍ରମେ ଆଗ୍ନିଦେବଙ୍କର ଦେହାନ୍ତ ହେଲା ଏବଂ ପରେ ତାଙ୍କର ପୁତ୍ରମାନେ ନାଭି ଆଦି ନଅ ଭାଇ, ନଅ ପୁତ୍ର ଯୋଉ ଥିଲେ, ଏମାନେ କଣ କଲେ ନା ମେରୁଦେବୀ, ପ୍ରତିରୂପା, ଉଗ୍ରଦଂଷ୍ଟ୍ରୀ, ଲତା, ରମ୍ୟା, ଶ୍ୟାମା, ନାରୀ, ଭଦ୍ରା ଏବଂ ଦେବବୀତି, ଏ ମେରୁଙ୍କର ନଅ କନ୍ୟାକୁ ବିବାହ କଲେ। ମେରୁଙ୍କର ଏ ନଅ କନ୍ୟାକୁ ସେ ବିବାହ କଲେ।